Hello, good morning everyone. ମାସେ ହେଲା ମୁଁ ଜିମ୍ ଯାଇନି। ସୋ ଫାଇନାଲି ଆଜି ମୁଁ ଡିସାଇଡ଼୍ କଲି ମୁଁ ଜିମ୍ ଯିବି। ଥଣ୍ଡା ଲାଗୁ, ଯାହା ବି ହଉ, କିଛି ବି ହେଇଯାଉ, ମୁଁ ଜିମ୍ ଯିବି ମାନେ ଯିବି। ସୋ ପ୍ରଥମେ ନିଜ ପାଇଁ ଚାହା କପେ ବନେଇଲି। ଚାହା ପିଇ ଟିକେ ନିଜକୁ ୱାର୍ମ କରେଇଲି। ତାପରେ ମୁଁ ଗାଡ଼ି କାଢ଼ିଲି। ଗାଡ଼ି କାଢ଼ିକି ମୁଁ ଜିମ୍ ବାହାରିଲି। ଥଣ୍ଡା ଲାଗୁଛି, ଶୀତ ଲାଗୁଛି ଗାଡ଼ି ଚଲିଲା ବେଳେ। ସୋ ଧୀରେ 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 କରି ନିଜକୁ ପ୍ରିପେୟାର କରେଇଲି। ସୋ ମୁଁ ଯାଇ ଜିମ୍ରେ ପହଞ୍ଚିଗଲି। ଆରେ ଭାଇ, ମୁଁ ଦେଖୁଛି ଜିମ୍ରେ ଆଜି କେହି ନାହାନ୍ତି। ସୋ ମୋ ମନେ ପଡ଼ିଲା ଆଜି ସଟରଡେ, ସବୁ ଲେଗ୍ ଡେରେ ସ୍କିପ୍ ମାରି ଦେଇଛନ୍ତି। ତ ଯାହା ବି ହଉ, ଟିକେ ସାଇକ୍ଲିଂ କରେଇଲି, ନିଜକୁ ୱାର୍ମ କରେଇଲି। ତାପରେ ରାଶିଫଳ ପଢ଼ିଲି, ଦେଖେ ତ ସବୁ ଭଲ ଅଛି। ପାଜିଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ପାଜି ପଚାରିଲେ କ'ଣ ପାଇଁ ଆସିନଥିଲୁ, ସବୁ ଜଣେଇଲି ତାଙ୍କୁ। ତାପରେ ବେଶୀ ୱାର୍କଆଉଟ୍ କରିବାର ନଥିଲା, ଟିକେ ଟିକେ କରି ସବୁଥିରୁ ମୁଁ ନିଜକୁ ପୁଣି ଥରେ ସେ ବ୍ୟାକ୍ ଟୁ ଟ୍ରାକ୍ ମୁଁ କରାଇଲି। ତାପରେ ମୁଁ ଗଜଲ ଶୁଣି ଅବସ୍ଥା ଖରାପ। ତାପରେ ସାଙ୍ଗମାନଙ୍କ ସହିତ ଟିକେ ଦେଖା ହେଲା, ହାପି ନ୍ୟୁ ଇୟର୍ ୱିଶେସ୍ ସେୟାର କଲୁ, ପରିବାର ବିଷୟରେ ପଚାରିଲୁ, ଭଲ ମନ୍ଦ ଜାଣିଲୁ। ତାପରେ ବ୍ଲଗ୍ ଆଣ୍ଡ ୱାର୍କଆଉଟ୍ ଏତିକିରେ ମୁଁ ଶେଷ କରୁଛି। Thank you.